ଦେଖନ୍ତୁ, ଏକ୍ଜିଟ୍ ପୋଲ୍ରେ ଯାହା ଆକଳନ କରାଯାଉଥିଲା ତାହା ହିଁ ପ୍ରମାଣିତ ହେଇଛି। ୱେଷ୍ଟବେଙ୍ଗଲ କଥା କୁହନ୍ତୁ ଏବଂ ତାମିଲନାଡୁ କଥା କୁହନ୍ତୁ, ଦୁଇ ଦୁଇଟି ରାଜ୍ୟ ଏବଂ ଆସାମରେ ମଧ୍ୟ ବିଜେପି ଭଲ କରିଛି। ଏବଂ ବିଶେଷ କରି ପଶ୍ଚିମବଙ୍ଗ କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଯେଉଁଠିକି ୟଙ୍ଗ ଭୋଟର୍ସମାନଙ୍କୁ ଉପରେ ବହୁତ ନଜର ଥିଲା। ଏ ୟଙ୍ଗ ଭୋଟର୍ସ ମାନେ ଗୋଟେ ମୁଖ୍ୟ ନିର୍ବାଚନୀ ମୁଦ୍ଦା ଥିଲେ ଏବଂ ତାଙ୍କୁ ପ୍ରତ୍ୟେକ ଦଳ କିପରି ନିଜ ଆଡ଼କୁ ଆକର୍ଷିତ କରିବ ଅନେକ ପନ୍ଥା ଆପଣେଇଥିଲା। ଆମ ସହିତ ସେଇଭଳି କିଛି ୟଙ୍ଗ ଭୋଟର୍ସ ଅଛନ୍ତି, ଯେଉଁମାନେ କି ରେଭେନ୍ସା କଲେଜର ଛାତ୍ରଛାତ୍ରୀ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ କେତେ ଭାବୁଛନ୍ତି ଇମ୍ପୋର୍ଟାନ୍ସ ବର୍ତ୍ତମାନ ସମୟରେ ଯେ ୟଙ୍ଗ ଭୋଟର୍ସମାନଙ୍କୁ ବିଭିନ୍ନ ରାଜନୈତିକ ଦଳ, ପଲିଟିକାଲ ପାର୍ଟି ମାନେ ଫୋକସ୍ କରିଥିଲେ? ୱେଷ୍ଟବେଙ୍ଗଲ ଇଲେକ୍ସନ କଥା କୁହନ୍ତୁ, ତାମିଲନାଡୁ ଇଲେକ୍ସନ କଥା କୁହନ୍ତୁ, ଆଜି ତ ରେଜଲ୍ଟ ଆସିଯାଇଛି, ରେଜଲ୍ଟ ଆପଣ ଜାଣିଥିବେ। ଆପଣ ଆଜ୍ ଏ ୟଙ୍ଗ ଭୋଟର୍ସ କ'ଣ ଭାବୁଛନ୍ତି ଆପଣ?
ସମସ୍ତଙ୍କୁ ନମସ୍କାର, ମୋ ନାଁ ହେଲା ମୁସ୍କାନ। ତ ଦେଖନ୍ତୁ, ଡେଭଲପମେଣ୍ଟର କାମ ଯେତେବେଳେ ଆସେ ତ ଆମେ ଯେତେବେଳେ ବି ଫୋକସ୍ କରୁ ୟୁଥ୍ ଉପରେ ଫୋକସ୍ କରୁ। ତ ୟୁଥ୍ର ଆସିବା ପଲିଟିକ୍ସରେ ହଉ ୟା ବିଭିନ୍ନ କ୍ଷେତ୍ର ହଉ, ୟୁଥ୍ର କେତେ ଇମ୍ପୋର୍ଟାନ୍ସଟା ସେଇଟା ଆପଣ ୱେଷ୍ଟବେଙ୍ଗଲ ଇଲେକ୍ସନରେ ବି ଦେଖିପାରିଥିବେ। ଇଭେନ୍ ବିଜୟ ଗୋଟେ ୟୁଥ୍ ଆଇକନ୍। ଆପଣ ଯଦି ଦେଖିବାକୁ ଗଲେ ଆଜିକାର ଡେଟ୍ରେ ଚର୍ଚ୍ଚା ହେଉଛି କି ସିଏ ତାଙ୍କର ଷ୍ଟେଟ୍ର CM ହେବେ। ତ ତାଙ୍କର ଏତେ ଫଲୋଅର୍ସ ତାଙ୍କର ରିଲ୍ ଲାଇଫ୍ରେ, ବଟ୍ ଅବଭିୟସଲି ତାଙ୍କେ କିଛି ତ ଗୋଟେ ଇମ୍ପାକ୍ଟ ଲୋକମାନଙ୍କ ଉପରେ ପକେଇଥିବେ, ୟୁଥ୍ ମାନଙ୍କ ଉପରେ ପକେଇଥିବେ କି ସେ ଆଜିକାର ଡେଟ୍ରେ ତାଙ୍କ ଷ୍ଟେଟ୍ର ହିରୋ। ତ ଆମେ ଯଦି ଡେଭଲପମେଣ୍ଟ ଉପରେ ହଉ, ଏମ୍ପ୍ଲୟମେଣ୍ଟ ଉପରେ ହଉ, ଇନିସିଏଟିଭ୍, ନୂଆ ନୂଆ ଇନିସିଏଟିଭ୍ ଯେଉଁଟାକି ମାଇଣ୍ଡରେ ଯେତେବେଳେ ବି ଆସେ କି ପଲିଟିକ୍ସ ମାନେ ଡର୍ଟି ପଲିଟିକ୍ସ, ପଲିଟିକ୍ସ କେବେ ଡର୍ଟି ନଥାଏ, ଲୋକ ତାକୁ ଡର୍ଟି କରନ୍ତି। ଆଉ ୟୁଥ୍ର ଇନିସିଏଟିଭ୍ ଯେତେବେଳେ ଆସିବ, ୟୁଥ୍ ମାନେ ଟେକ୍ନୋଲୋଜି ଉପରେ ହେଇଗଲା, ଯେମିତି ଆପଣ ଦେଖୁଥିବେ ଏବେ AI କେତେ ଡେଭଲପ୍ ହେଇକି ଯାଉଛି। ତ ଆଗକାଳ ଲୋକ, ଆମ ପ୍ୟାରେଣ୍ଟସ୍ ଇଭେନ୍ ବି ସେଇ ଜିନିଷଟା ବୁଝିପାରିବେନି, ବଟ୍ ଏଆଇର ଡେଭଲପମେଣ୍ଟ, ଏଆଇର ଇମ୍ପାକ୍ଟ ଆମ କଣ୍ଟ୍ରି ଉପରେ, ଆମ ଫ୍ୟୁଚରରେ ସେଇଟା କ'ଣ ମାନେ କେମିତି ଇମ୍ପାକ୍ଟ କରିବ, ସେ ଉପରେ ୟୁଥ୍ ତାକୁ ଗୋଟେ ୟୁଥ୍ ଗୋଟେ ଭଲ ନ୍ୟାରେଟିଭରେ ନେଇକିନା ଯାଇପାରିବେ। ତ ୟୁଥ୍ର ମାନେ ୟୁଥ୍ ମାନଙ୍କର ଭୋଟିଂ, ଯେମିତି ଆପଣ କହିଲେ କି ୟୁଥ୍ ମାନଙ୍କୁ ଡିଫରେଣ୍ଟ ପଲିଟିକାଲ ପାର୍ଟି ଫୋକସ୍ କରୁଛନ୍ତି, ନିହାତି ଭାବରେ ୟୁଥ୍ ଭୋଟର୍ସ ବି ବହୁତ ଅଛନ୍ତି।
ଫୋକସ୍
ଇଭେନ୍ ଆମ ରେଭେନ୍ସାରେ ବି ଦେଖିବାକୁ ମାନେ ଦେଖୁଥିଲି ମୁଁ ୱେଷ୍ଟବେଙ୍ଗଲ ଇଲେକ୍ସନ ଆଗରେ ପିଲା ଇଚ୍ଛା କରୁନଥିଲେ କି ଏତେ ଦୂର ଯିବ ଭୋଟ, ମାନେ ଗୋଟେ ଭୋଟ ଦେବା ପାଇଁ ଏତେ ଦୂର ଟ୍ରାଭେଲ କରିକି ଯିବ। ବଟ୍ ଆଜିକାଲି ପିଲା ବୁଝିଲେନି କି ପଲିଟିକ୍ସଟା ମାନେ ଆମକୁ ଇନିସିଏଟିଭ୍ ନେଇକି ଆମକୁ କେମିତି ଆଗକୁ ବଢ଼ିବାକୁ ପଡ଼ିବ। ତା ମାନେ ତାଙ୍କେ ଯଦି today's youth is the generation of the next, okay. ତ ଆମେ ମାନେ ପିଲାମାନେ ବି ବୁଝିଲେନି କି ତାଙ୍କ ଇମ୍ପୋର୍ଟାନ୍ସ, ତାଙ୍କର ମାନେ ପ୍ରାକ୍ଟିକାଲି ତାଙ୍କର ରିଅଲ ଲାଇଫରେ କେମିତି ସେମାନେ ବି ଡେଭଲପମେଣ୍ଟ, ଏମ୍ପ୍ଲୟମେଣ୍ଟ ଉପରେ ମାନେ ଫୋକସ୍ କରିକିନା ଆଗକୁ ଦେଶକୁ ନେବେ।
ଦେଖନ୍ତୁ, ଅନେକ ୟୁଥ୍ ମାନେ ଭୋଟ ଦେବାକୁ ଯାଉନାହାନ୍ତି, ସେମାନଙ୍କୁ କ'ଣ ଆପିଲ କରିବେ ଯେ ଭୋଟ ଦେବା କେତେ ଇମ୍ପୋର୍ଟାଣ୍ଟ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସରେ?
ଦେଖନ୍ତୁ, ଗୋଟେ ଭୋଟରେ ବି ଲୋକ ହାରିଯାଆନ୍ତି, ଗୋଟେ ଭୋଟରେ ଲୋକ ଜିତିଯାଆନ୍ତି। ତ ଭୋଟର ମାଇନେଟା ମାନେ ଯଦି ଇଣ୍ଟେଲେକ୍ଚୁଆଲ ପର୍ସନ ଆଜିକାଲି ୟୁଥ୍ ମାନେ ବୁଝିଗଲେନି। ଆଉ ରେଭେନ୍ସାରେ ଆପଣ ଯେମିତି ଆସିଛନ୍ତି ଲାଇଭ୍ ନେବା ପାଇଁ, ରେଭେନ୍ସା ପିଲା ତ ସେତିକି ସ୍ମାର୍ଟ କି ସେ ଜାଣିଛନ୍ତି ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଗୋଟେ ଭୋଟର କେତେ ବଡ଼ ମାନେ ଭ୍ୟାଲ୍ୟୁ, କେତେ ବଡ଼ ଇମ୍ପାକ୍ଟ, ସେ ମାନେ କେତେ ବଡ଼ ରୋଲ୍ ପ୍ଲେ କରେ। ତ ଯେଉଁମାନେ ବି ଭୋଟ ଦଉନଥିବେ ଗାଁ ଗ୍ରାମ୍ୟ ମାନେ ଗାଁ ଅଞ୍ଚଳରେ, ରୁରାଲ ଏରିଆରେ ପ୍ରାକ୍ଟିକାଲି ଏଇ ଜିନିଷଟା ପ୍ରୋବ୍ଲେମ୍ ରୁହେ।
ରୁରାଲ
ତ ଯେଉଁମାନେ ଦଉନଥିବେ, ମୁଁ ରିକ୍ୱେଷ୍ଟ କରିବି ଆଜ୍ ଅ ପର୍ସନାଲି ଗୋଟେ ୟୁଥ୍ ହିସାବରେ କି ଆପଣଙ୍କର ସେଇଟା ଅଧିକାର, ଆପଣ ଗୋଟେ ଭୋଟର ଭ୍ୟାଲ୍ୟୁଟା ହେଇପାରେ ଏବେ ଆମେ ବୁଝିପାରିବାନି ସେ ଜିନିଷ, ମାତ୍ର ଗୋଟେ ଭୋଟର ଭ୍ୟାଲ୍ୟୁଟା ଆପଣ ସେ ଜିନିଷ ଭାବିକିନା ସମସ୍ତେ ଭୋଟ ଦେବା ପାଇଁ ଯିବା ଦରକାର।
ଆପଣ କ'ଣ ଭାବୁଛନ୍ତି, ଦୁଇଟା ଷ୍ଟେଟ୍ର ଯାହା ରେଜଲ୍ଟ ଆସିଛି, ରେଜଲ୍ଟକୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ୟଙ୍ଗ ଭୋଟର୍ସ ଗୋଟେ ବଡ଼ ରୋଲ୍ ପ୍ଲେ କରିଛନ୍ତି ପୁରା ଇଲେକ୍ସନରେ। ପଲିଟିକାଲ ପାର୍ଟି ମାନେ ମଧ୍ୟ ୟଙ୍ଗ ଭୋଟର୍ସ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବିଭିନ୍ନ ସ୍କିମ୍, ବିଭିନ୍ନ କଥା କହିଛନ୍ତି। ତ ଆପଣ କେତେ ଦୂର ଭାବୁଛନ୍ତି ହେଲ୍ପ କରିବ ଆଗାମୀ ଦିନରେ?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ମୋ ହିସାବରେ ୟଙ୍ଗ ଭୋଟର୍ସଙ୍କର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆମେ ଯଦି କମ୍ପେୟାର କରିବା ତାଙ୍କଠୁ ଏଲ୍ଡରଲି ପିପଲ୍ ଆଉ ତାଙ୍କୁ, ତ ୟଙ୍ଗ ଭୋଟର୍ସ ମାନେ କେଉଁଠି ନା କେଉଁଠି କମ୍ ବାନ୍ଧିକି ଥାନ୍ତି ଓଲ୍ଡ ଲୟାଲିଟିଜ୍ଠୁ। ଏବେ ଆମ ଏଜ୍ର ଗୋଟେ ଛୁଆ ଦେଖିବନି କି ମୁଁ ଗୋଟେ ମୁସଲିମ ସାଙ୍ଗେ ସାଙ୍ଗ ହେବି ନା ନାହିଁ, କି ମୁଁ ତାକୁ ଛୁଇଁବିନି, ଆପଣ ଆସିଛନ୍ତି ଆପଣ ସାଇଡ଼୍ରେ ବସନ୍ତୁ। ଏଇ ଜିନିଷ ଆମେ ନିଜେ ଫେସ୍ କରୁଛୁ। ଇଭେନ୍ if ଆମ ଫ୍ୟାମିଲିଜ୍ରେ ପ୍ୟାରେଣ୍ଟାଲ ନହେଲେ ବି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆଡ଼କୁ ଯେତେବେଳେ ଆମେ ଯିବା, ଗାଁରେ ସେଇ ପ୍ରଥା ଏପର୍ଯ୍ୟନ୍ତ ଅଛି କି ଆପଣ ସାଇଡ଼୍ ହେଇକି ବସନ୍ତୁ, ତାକୁ ଛୁଉଁନି। ବଟ୍ ଆମ ଜେନେରେସନ୍ କ'ଣ ଏଇସବୁ ଉପରେ ବିଶ୍ୱାସ କମି କମି ଆସିଲାଣି। They are moving more to a practical life. ତ ହେଲ୍ଥ ସେକ୍ଟର ଉପରେ ହଉ କିମ୍ବା ଆମର ଯେମିତି ସେଦିନ ମୁଁ କହିଥିଲି ଜୁଡ଼ିସିଆଲ ପେଣ୍ଡେନ୍ସି ଉପରେ ହଉ କି ଆଜିକାଲିକାର ଯେଉଁ ବେସିକ୍ ପ୍ରୋବ୍ଲେମ୍ସ ଅଛି, ତା ଉପରେ ଲୋକ କାମ କରିବା ପାଇଁ ଚାହିଁବେ ୟା ଫିର୍ ଚେଞ୍ଜ ଚାହିଁବେ। ଯେମିତି ଆମେ ବେଙ୍ଗଲରେ ଦେଖିଲୁ କି ଏତେ ବଡ଼ ଚେଞ୍ଜ ଆସିଲା, ଯେଉଁଟାକି ଏକ୍ସପେକ୍ଟେଡ୍ ମେ ବି ନଥିଲା। ଆଣ୍ଡ ଦେନ୍ ମୁଁ କହିବା ପାଇଁ ଚାହିଁବି କି ତାମିଲନାଡୁର କଥା କି ଯେମିତି ସମସ୍ତେ କହୁଛନ୍ତି କି କ'ଣ ଆମେ ଗୋଟେ ଆକ୍ଟର ଯିଏକି ଏକ୍ସପିରିଏନ୍ସ ଯାହାର ନାହିଁ, ତାକୁ ଆମେ ଆଡପ୍ଟ ମାନେ ଆକ୍ସେପ୍ଟ କରିବା ପାଇଁ ରେଡି କି? ଆଜ୍ ସଚ୍ କିଛି ଏକ୍ସପିରିଏନ୍ସ ମାଗେନି। ଏକ୍ସପିରିଏନ୍ସ କେମିତି ହେବ? ଗୋଟେ ଲୋକ କରିଲେ ସିନା କାମ ତାର ଏକ୍ସପିରିଏନ୍ସ ହେବ। ତ ଗୋଟେ ଏଜ୍ ଦିଆହେଇଛି, ବିଭିନ୍ନ ଚାକିରି ପାଇଁ ବି ଏଜ୍ ଥାଏ, ସେ ଏଲିଜିବଲ୍ ହେଇସାରିଲେଣି। ତ ଏବେ ଆମେ ଦେଖିବା ସେ କାମ କରିପାରିବେ ନା ନାହିଁ, ସେଇଟା ଆମେ ଚାନ୍ସ ଦେବା ଆମ କର୍ତ୍ତବ୍ୟ। ଆଣ୍ଡ ଆଉ ଗୋଟେ ସେକେଣ୍ଡ ଜିନିଷ କି ମୁଁ ପ୍ଲସ୍ ପଏଣ୍ଟ ହିସାବରେ ଦେଖିବି, ଆମେ ଖାଲି ନେଗେଟିଭ୍ ଆଡ଼କୁ ଯାଉଛୁ। ଗୋଟେ ଯେମିତି କୁହନ୍ତି କି ଗୋଟେ ସିଣ୍ଡ୍ରମ୍ ଥିଓରି ଥାଏ କି ଗୋଟେ ପେପରରେ ଆପଣ ଗୋଟେ ବ୍ଲାକ୍ ଡଟ୍ ଦେବେ, ଲୋକ ଖାଲି ବ୍ଲାକ୍ ଡଟ୍କୁ ଦେଖିବେ, ବାକି ହ୍ୱାଇଟ୍ ଅଂଶ ଭୁଲି ଯାଆନ୍ତି। ସେମିତି ସମସ୍ତେ ତାଙ୍କର ଆକ୍ଟିଂ ଲାଇଫ୍ ଉପରେ ଯାଉଛନ୍ତି। It was his profession. ତ ଏବେ ଆମେ ଗୋଟେ ଜିନିଷ ଦେଖିବା, ମେ ବି ତାଙ୍କ ଆକ୍ଟିଂ ଲାଇଫ୍ରେ ସେ ବହୁତ ରିଅଲ୍ ଲାଇଫ୍ ଇନସିଡେଣ୍ଟସ୍ କରିଥିବେ, ରୋଲ୍ ପ୍ଲେ, ଯେଉଁଥିରୁ କି ସେ ବିଭିନ୍ନ ଜାଗାର ବିଭିନ୍ନ ଜିନିଷ ଶିଖି ସାରିଥିବେ, ବିଭିନ୍ନ ଜାଗାକୁ ମଧ୍ୟ ଯାଇଥିବେ। କିଏ ଜାଣିଛି କି ସେ ସେଇ ଜିନିଷ ଆମ ଇଣ୍ଡିଆ ଉପରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ୟା ଫିର୍ କିଛି ଭଲ ଚେଞ୍ଜ ଆଣିବା ପାଇଁ ଚାହିଁବେ। ତ ସେ ଗୋଟେ ଜିନିଷ କହିଥିଲେ କି ଲାୟନ୍ ଗୋଟିଏ ଥାଏ। ତ most probably we are wishing for a good change, ଯୋଉଟାକି ସେ ଆଣନ୍ତୁ।
ତ ଆପଣ କ'ଣ ଭାବୁଛନ୍ତି, ୟଙ୍ଗ ଭୋଟର୍ସ ମାନେ କେତେ ଆସିବା ଦରକାର, ପଲିଟିକ୍ସକୁ ଆସିବା ଦରକାର, ଭୋଟିଂ ପ୍ରୋସେସରେ ପାର୍ଟିସିପେଟ୍ କରିବା ଦରକାର? ଅନେକ ଭୋଟର୍ସ ଯାଉନାହାନ୍ତି, ୟଙ୍ଗ ଭୋଟର୍ସ ଆପଣମାନଙ୍କ ଭଳି ଯେଉଁମାନେ ଭୋଟ ଦେବାକୁ ମଧ୍ୟ ଯାଉନାହାନ୍ତି, ତ କ'ଣ ଆପିଲ୍ କରିବେ ଆପଣ?
ନମସ୍କାର, ମୁଁ ଦେବଶ୍ଵେତା। ତ ପ୍ରଥମେ କଂଗ୍ରାଚୁଲେସନ୍ କରିବାକୁ ଚାହିଁବି ବେଙ୍ଗଲର ଲୋକମାନଙ୍କୁ, ଯେଉଁମାନଙ୍କର ଜାଗାରେ ବହୁତ ରିଭଲ୍ୟୁସନାରୀ ଚେଞ୍ଜେସ୍ ଆସିଛି। Because of that ସେଇଠି 92.96% vote ହେଇଥିଲା ଆଉ ସେଇ ଭୋଟ୍ ପଛରେ ୟୁଥ୍ ମାନେ ହିଁ ଥିଲେ। ଦ୍ୱିତୀୟ କଥା ହେଲା, ଯଦି ୟୁଥ୍ ମାନେ ଭୋଟ୍ କରୁଛନ୍ତି, ତାହେଲେ ନେପାଳ ଭଳିଆ ଜାଗାରେ ଆମେ ଜଣେ ଜେନ୍ ଜେଡ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିପାରୁଛୁ। କମିଂ ଟୁ the youth ମାନେ କେତେ ମାତ୍ରାରେ ଇନଭଲ୍ଭ ହେବା ଦରକାର ପଲିଟିକ୍ସରେ ଯଦି କ୍ୱେଶ୍ଚନ୍ ଆସୁଛି, ଆଗାମୀ ପିଢ଼ିମାନଙ୍କର ଆମେ ଦେଖିକି ଆସୁଛୁ, ପାରିବାରିକ ପରେ ପାରିବାରିକ ଲୋକମାନେ ନିଶ୍ଚିତ ରୂପେ ତାଙ୍କର ଶାସନ ଭାର ଗ୍ରହଣ କରନ୍ତି। କିନ୍ତୁ ଏଭଳି ଏକ ସରକାର ଯେଉଁଠି ଆମେ ଦେଖିବାକୁ ପାରୁଛୁ Youth Young Leaders Dialogue Programme ଦ୍ୱାରା ନୂଆ ନୂଆ ୟୁଥ୍ ମାନେ ବାହାରୁଛନ୍ତି, ଯେଉଁମାନେ କି ନେତା ହେବାର ମଧ୍ୟ ଆଗାମୀ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି। କେବଳ ସେତିକି ନୁହେଁ, ୱେଷ୍ଟବେଙ୍ଗଲ ଇଲେକ୍ସନରେ ଆମକୁ ଗୋଟେ ଏଇଭଳି ଚିନ୍ତାଧାରା ମିଳିଛି। ଯେତେବେଳେ ଏମର୍ଜେନ୍ସି ପିରିୟଡ଼ ଚାଲିଥିଲା, ତ ଜୟପ୍ରକାଶ ନାରାୟଣଜୀ ଗୋଟେ ସଭାରେ କହିଥିଲେ, "सिंहासन खाली करो, जनता आ रही है।" And we saw that the revolutionary change in the Bengal, that really ଜନତା ମାନେ ଆସିଲେ ଆଉ ଚେଞ୍ଜ ହେଲା। And we expect that କି ୱୁମେନ୍ ସେଫ୍ଟି, ଯୋଉଟାକି ଆରଜି କର ରେପ୍ କେସ୍ରେ ଏବେ ଯାଏ ମିଳିପାରି ନଥିଲା, ହୁଏତ ସେଇଟା ମିଳିବ। ଦିଲ୍ଲୀ ଭଳିଆ ହୁଏତ ଗୋଟେ ସ୍ପେଶାଲ ଫୋର୍ସ ତିଆରି ହେବ, ହୁଏତ ତାଙ୍କର ସେଇଠି IT companies ଆସିବେ ଏବଂ ବହୁତ ମାତ୍ରାରେ ଡେଭଲପ୍ ହେଇକି ତାଙ୍କର ପିଲାମାନେ ବାହାରେ ନ ଯାଇକି ସେଇଠି ରହିବେ। ତ ୟୁଥ୍ ନିଶ୍ଚିତ ରୂପେ ଗୋଟେ ବହୁତ ଭାଇଟାଲ ରୋଲ୍ ପ୍ଲେ କରେ। ସେଥିପାଇଁ ଆଜି ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି, ଯାହାଙ୍କର ଗୋଟେ line I just very heart touching towards my life, that ବହୁତ ଜଣ ତାଙ୍କୁ ବହୁତ ଆଲିଗେସନ୍ ଦେଇଥିଲେ କି ଆପଣ ଜଣେ ଅଭିନେତା, ଆପଣ କିଭଳି ଭାବେ ରାଜନେତା ବନିପାରିବେ? ତ ସିଏ କହିଥିଲେ, ଅଭିନୟରେ ଥିବା ପର୍ଯ୍ୟନ୍ତ ମୁଁ ଅଭିନେତା ଭାବରେ ବହୁତ କିରଦାରର ଅଭିନୟ କରିଛି, କିନ୍ତୁ ମୁଁ ରାଜନୀତିକୁ ଆସିବା ପରେ ଆଜି ଯାଏଁ ଅଭିନୟ କରିନି। ତ we wish them a very beautiful journey towards କି ଏଭଳି ଜନତା, ଏଭଳି ୟୁଥ୍ ଆମ ପାଖକୁ ଆହୁରି ଆସନ୍ତୁ ଏବଂ ଆମେ ତାଙ୍କଠୁ କିଛି ଇନ୍ସପିରେସନ୍ ନେଇକି ୱାର୍ଲଡ କ୍ଷେତ୍ରରେ ଯେମିତି ଗୁଜରାଟ, ନେପାଳ ଏବଂ ଆସାମର ଜିଡିପି ବଢୁଛି, ସେମିତି ବେଙ୍ଗଲର ବି ବଢୁ, ତାମିଲନାଡୁର ବି ବଢୁ। Thank you.
ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଦେଖୁଛନ୍ତି, ବେଙ୍ଗଲର ଯେଉଁ ଏବେ ପରିସ୍ଥିତି ହେଲା, ଯେଉଁ ଟିଏମସିର ପରିସ୍ଥିତି, ଆମେ ୟା ଆଗରୁ ବି ଆପଣଙ୍କର ମିଡ଼ିଆରେ ଆମେ କହିଥିଲୁ ଯେ 200 something BJP 100% achieve କରିବ ସିଟ୍। ସେଟା ତ ହେଇଛି ଡ୍ୟୁ ଟୁ the possible. ଏଟା ଏଥିପାଇଁ ହେଇଛି କାହିଁକି ନା due to the youth participate କରିଛନ୍ତି, ଯେଉଁଟା 93% କହିବାକୁ ଗଲେ ଯେଉଁ ପୁଲିଂ ଯାଇଛି ଟୋଟାଲ ପପୁଲେସନର, ୟୁଥ୍ ଯଦି ପାର୍ଟିସିପେଣ୍ଟ ନ କରିଥାନ୍ତେ ଏଇ ଜିନିଷ ପସିବଲ୍ ନାହିଁ। ତ ଏଇ ଜିନିଷ ପସିବଲ୍ ହେଲା ଡ୍ୟୁ ଟୁ the youth. ଯଦି ୟୁଥ୍ ଗୋଟେ ଚାହିଁବ ଗୋଟେ ଦେଶର, ସେ ସବୁ କିଛି ଚେଞ୍ଜ କରିଦେଇ ପାରିବ। କାହିଁକି ଆପଣ ଦେଖନ୍ତୁ, ଏବେ ଯଦି ମୁଁ କହିବି, ଯେଉଁ ପୂର୍ବତନ ତାଙ୍କର ସରକାର ଥିଲେ ଟିଏମସି, ଏବେ ତ ବିଜେପି ଆସିବାକୁ ଗଲେଣି, 203 ସିଟ୍ସ କ୍ୟାପଚର କଲେଣି। ତ କଥା ହେଲା ଏଇଠି ଆପଣଙ୍କର ଯେଉଁ 33% ସିଟ୍ ରିଜର୍ଭେସନ୍ ଯେମିତି ବିଜେପିଙ୍କର ଯେଉଁ ମ୍ୟାନିଫେଷ୍ଟୋରେ ଲେଖା ହେଇଥିଲା, ତାମାନେ 33% ସିଟ୍ ଓମେନ୍ ରିଜର୍ଭେସନ୍ ହେଇନଥିଲା, ଯେଉଁଟାକି ଓଡ଼ିଶାରେ କିମ୍ବା ଅଲଗା ଅଲଗା ଷ୍ଟେଟ୍ରେ ସେଟା କେବେଠୁ ଆଚିଭ୍ ହେଇଛି।
ବିଶେଷ କରି ଆସିବା ଦରକାର ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଯେମିତି ବିଜୁ ପଟ୍ଟନାୟକ କହିଥିଲେ ତାଙ୍କ ଟାଇମରେ ଯେ ଗାଁର କାମ ମାର ସମ୍ମାନ, ଗାଁର କାମ refers to the youth empowerment, ମାର ସମ୍ମାନ refers to the women empowerment। ତ ୟୁଥ୍ ଏମ୍ପାୱାରମେଣ୍ଟ ହେବା ଆଜ୍ଞା ନିହାତି ଦରକାର। ଗୋଟେ ଗାଁର ଯେଉଁ ପରିସ୍ଥିତି ବଦଳିବା ପାଇଁ ଆମ ଦେଶକୁ ଗୋଟେ ଗାଁ, ଗାଁ ମାନେ ନୁହଁ ଯେ ରୁରାଲ ଜିନିଷ ଯେଉଁ ଅଛି ସେଇ ଜିନିଷକୁ, ଗାଁ ମାନେ ହେଲା ଆମର ଯେଉଁ ପରିବେଶ ଅଛି, ଆମେ ଯେଉଁ ୟୁଥ୍ ସବୁ ଅଛୁ, ସେଇଟାର ୟୁଥ୍ ମାନେ କେମିତି ଆସିବା ଦରକାର।
ୟୁଥ୍ ଆସିବା ଦରକାର।
ଆଉ।
ଶୁଣୁଥିଲେ ଯାହା ରେଭେନ୍ସା କଲେଜର ଛାତ୍ରଛାତ୍ରୀ ଆମ ସହିତ ଆଲୋଚନା କରୁଥିଲେ ଯେ ରାଜନୀତିରେ ନିଶ୍ଚିତ ଭାବେ ୟୁଥ୍ ମାସ୍ ଆସିବା ଦରକାର ଏବଂ ଦୁଇଟି ରାଜ୍ୟର ଫଳାଫଳ ଯାହା ଦେଇଛି ସେଥିରେ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏଇ ୟଙ୍ଗ ଭୋଟର୍ସ ଏବଂ ତାଙ୍କୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଫୋକସ୍ କରିଥିଲା ଏବଂ ତେଣୁକରି ଆଗାମୀ ଦିନରେ ନିର୍ବାଚନ ପ୍ରକ୍ରିୟା ହେଉ କିମ୍ବା ଭୋଟଦାନ ପ୍ରକ୍ରିୟା ହେଉ, ସବୁଠି ୟଙ୍ଗ ଭୋଟର୍ସ ଆସିବା ଦରକାର ଏବଂ ରାଜନୀତିରେ ମଧ୍ୟ ପ୍ରବେଶ କରିବା ଦରକାର ବୋଲି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.